ରବିବାର ଭୁବନେଶ୍ୱର ନାଲକୋ ଛକ ନିକଟ ଏକ ଗେଷ୍ଟ ହାଉସ ରୁମ୍ କବାଟ ଭାଙ୍ଗି ଭିତରେ ପଶିଥିଲା ପୋଲିସ। ଭିତରେ ପଡ଼ିଥିଲା ଗୋଟିଏ ଡେଡବଡି। ପାଟିରୁ ଫେଣ ବାହାରୁଥିଲା, ଆଖି ଓ ନାକରୁ ବାହାରୁଥିଲା ରକ୍ତ। ମୃତକ ହେଲେ ଶରତ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଗେଷ୍ଟହାଉସରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ମୈତ୍ରୀ ବିହାର ଥାନା ପୋଲିସ। ଶରତଙ୍କ ପତ୍ନୀଙ୍କ କହିବା କଥା, ଗତ 19 ତାରିଖ ଦିନ ପ୍ରାୟ 11:30ରେ ଘରୁ ବାହାରି ଯାଇଥିଲେ ସ୍ୱାମୀ। କହିଥିଲେ ମୁଁ ଶୀଘ୍ର ଆସୁଛି। ହେଲେ ଦିନ 3ଟା ଯାଏ ନ ଫେରିବାରୁ ମା ଫୋନ୍ କରିଥିଲେ। ତେବେ ରିଙ୍ଗ ହୋଇଥିଲେ ବି ଫୋନ୍ ରିସିଭ୍ କରିନଥିଲେ ଶରତ। ବାସ୍ 4:30 ପରଠୁ ଆଉ ଲାଗିଲାନି ଫୋନ୍। ପରଦିନ ଅର୍ଥାତ୍ 20 ତାରିଖରେ ଧଉଳି ଥାନାରେ ସ୍ୱାମୀଙ୍କ ନିଖୋଜ ନେଇ ଅଭିଯୋଗ କରିଥିଲେ ପତ୍ନୀ। ଆଉ ପରଦିନ ଗେଷ୍ଟ ହାଉସ୍ରୁ ମିଳିଥିଲା ଶରତଙ୍କ ଡେଡ୍ ବଡି। ସ୍ୱାମୀଙ୍କ ମୃତ୍ୟୁ ପାଇଁ ଜଣେ ଝିଅଙ୍କୁ ଦାୟୀ କରିଛନ୍ତି ପତ୍ନୀ। କହିଛନ୍ତି ଗେଷ୍ଟ ହାଉସ୍ରେ ତାଙ୍କ ସ୍ୱାମୀଙ୍କ ସହ ସେଇ ଝିଅ ଥିଲା ଏବଂ ମୃତ୍ୟୁ ପରେ ଛାଡ଼ି ଚାଲିଯାଇଛନ୍ତି। ସେଇ ଝିଅକୁ ସାମ୍ନାକୁ ଆଣିଲେ ସବୁ ସତ ଜଣାପଡ଼ିବ।
30ରେ ବାହାରିକି ଯାଇଥିଲେ, ଗୋଟେ କଥା କହିକି ଯାଇଛନ୍ତି କି ମୁଁ ଆସୁଛି। ସେ ମୁଁ ନଥିଲି, ମୁଁ କାମ କରେ ଲୋକ ଘରେ, ସେ ହେଉଛି କାମରେ ଯାଇଥିଲି। ଇଏ ମମିକୁ କହିକି ଯାଇଛନ୍ତି, ତାଙ୍କର ମମି ଥିଲେ, ସେ କହିଲେ କି ମୁଁ ଯାଉଛି ଟିକେ ବୁଲିକି ଆସୁ। 4ଟା ବେଳକୁ ଫୋନ୍, 4ଟା ବଜେକୁ ଫୋନ୍ ବାଜିଲା, ଉଠେଇ ନାହାନ୍ତି। ତାପରେ 4:30ରେ ମୁଁ ନିଜେ ଫୋନ୍ କରିଛି, ମୋତେ ଆଇଡ଼ିଆ ନେଇକି ସେ ବାହାରେ ଥିଲେ। ସେ ନା।
ଫୋନ୍ ଲାଗିଲା 4:30 ବେଳକୁ ଫୋନ୍ କଲ? ତାପରେ କ'ଣ ହେଲା?
ଫୋନ୍ ଲାଗିଲାନି। 4:30ରେ ଫୋନ୍ କରିଥିଲି, ଫୋନ୍ ଲାଗିଲାନି ବୋଲେ ମୁଁ ଘରକୁ ଫୋନ୍ କରିଛି କି କାହିଁ ତମର ପୁଅ କୋଉଠି ଯେ ଫୋନ୍ ଲାଗିନି, ଶୋଇଛନ୍ତି କି? ସେ କହିଲେ ନାଇଁ, ସେ ପୁଅ 11:30 ବାହାରିଛି, ଆସିନି। ମୋତେ ଫୋନ୍ କରିକି କହିଥିଲା 12:30ରେ କି ଖାଇଦେବ, ମୁଁ ଯିବାକୁ 3ଟା ହେଇଯିବ।
ତାପରେ କ'ଣ ହେଲା ଥାନା?
ଧଲି ଥାନାକୁ ଯାଇଛି, ଗୋଟେ ରିପୋର୍ଟ ନେଇକିନା ଲିଖେଇକିନା ଯାଇଛି। ଗୋଟେ ସାଙ୍ଗ ସହିତ କଥା ହେଉଥିଲେ, କହିଥିଲେ ଯେ ମୋ ସାଙ୍ଗ ବୋଲେ, କିନ୍ତୁ ମୁଁ ଜାଣେନି ସେଇଟା କ'ଣ ତାଙ୍କର। ସେ ଝିଅ ନମ୍ବର ମୁଁ ରଖିଥିଲି, ସେ ଝିଅରକୁ ମୁଁ ଫୋନ୍ କରୁଛି 19 ତାରିଖ ରାତିରେ, ବାରମ୍ବାର ଫୋନ୍ କରୁଛି କି ମୋ ସ୍ୱାମୀ ଯଦି ତୋର ପାଖେ ଯାଇଛି ଭଉଣୀରେ, ମୁଁ ତ ମୋତେ ଟିକେ କହିଦେ, ତାକୁ କହ କି ମୋତେ ଫୋନ୍ କରିବେ। ସେ ଝିଅ କହିଲା କେ ଶରତ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ମୁଁ କାହାକୁ ଚିହ୍ନେ ନାହିଁ। ମୁଁ କ'ଣ, ମୋ ସ୍ୱାମୀ ଏତେ ଦୂର ଯିବା ଲୋକ ନୁହେଁ କି କେବେ ସୁସାଇଡ଼ କରିବା ଲୋକ ନୁହେଁ। ସେ ଯାହା କରିଥିବ ସେ ଝିଅ କିଛି କରିଥିବ।
ଶରତ ଭଟ୍ଟାଚାର୍ଯ୍ୟଙ୍କ ମୃତ୍ୟୁକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପ୍ରଶ୍ନ ଉଠୁଛି, ଶରତଙ୍କ ମୃତ୍ୟୁ ହେଲା କେମିତି? ଏହା ଆତ୍ମହତ୍ୟା ନା ହତ୍ୟାକାଣ୍ଡ? ଯଦି ହତ୍ୟା, ତେବେ ତାଙ୍କୁ କିଏ ଏବଂ କାହିଁକି ମାରିଛି? ଶରତଙ୍କ ପତ୍ନୀ ଅଭିଯୋଗ ଆଣୁଥିବା କିଏ ସେ ଯୁବତୀ? ମୃତ୍ୟୁ ପଛରେ ସେହି ଯୁବତୀଙ୍କ ଭୂମିକା ରହିଛି କି? ପୋଲିସ ସିସିଟିଭି ଆଧାରରେ ସେହି ଯୁବତୀଙ୍କ ପାଖରେ ପହଞ୍ଚି ତାଙ୍କୁ ପଚରାଉଚରା କରିବ କି? ଭୁବନେଶ୍ୱର ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।